ସାଧାରଣତଃ ପିଲାମାନଙ୍କର ସ୍କୁଲରେ ପରୀକ୍ଷା ହୁଏ, ପୁଣି ସରିଯାଏ। କିନ୍ତୁ ପିଲାମାନଙ୍କ ପରୀକ୍ଷା ପାଇଁ ମା ବାପା ଅଧିକ ଚିନ୍ତିତ ଥାନ୍ତି। ତେବେ ବାସ୍ତୁ ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ପ୍ରଭାବ ପକାଇଥାଏ। ବିଶେଷ କରି ଯେଉଁ ଅଭିଭାବକମାନେ ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଚିନ୍ତାରେ ରହିଥାନ୍ତି, ସେମାନେ ବାସ୍ତୁ ଉପରେ ବିଶ୍ୱାସ ରଖିଥାନ୍ତି। ତେବେ ପିଲାମାନଙ୍କ ପରୀକ୍ଷା ଉପରେ ବାସ୍ତୁ କ'ଣ ପ୍ରଭାବ ପକାଇଥାଏ, ଆସନ୍ତୁ ଜାଣିବା ଏବଂ ସେଥିପ୍ରତି ବିଶେଷ ଧ୍ୟାନ ଦେବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଚାରୋଟି ଦିଗରେ କେଉଁଠି କ'ଣ ରହିବା ଉଚିତ, ଯାହା ଫଳରେ ପରୀକ୍ଷାରେ ପିଲାମାନେ ଭଲ କରିପାରିବେ। ତେବେ ବାସ୍ତୁ କ'ଣ ପିଲାଙ୍କ ପରୀକ୍ଷା ପାଇଁ ସହାୟକ ହୋଇପାରେ? ପିଲାଙ୍କ ଉପଯୋଗୀ ନେଇ କିଛି ବାସ୍ତୁ ଟିପ୍ସ। ଘରର ଦକ୍ଷିଣ ପଶ୍ଚିମ ଦିଗର ପଶ୍ଚିମ ଭାଗରେ କୌଣସି ଲାଲ, ଗୋଲାପୀ, ବାଇଗଣୀ, କମଳା ବା ସବୁଜ ରଙ୍ଗର ଜିନିଷ ରଖନ୍ତୁ। ଯଦି ଏହି ଦିଗର କାନ୍ଥରେ ଏପରି କୌଣସି ରଙ୍ଗ ଦିଆଯାଇଛି, ତାକୁ ହାଲକା ଧଳା ରଙ୍ଗ ଦେଇଦିଅନ୍ତୁ। ଘରର ଦକ୍ଷିଣ ପଶ୍ଚିମ ଦିଗର ପଶ୍ଚିମ ଭାଗ ଅଥବା ଉତ୍ତର ପଶ୍ଚିମ ଭାଗରେ ଛାଞ୍ଚୁଣି, ମଇଳା କପଡ଼ା, ୱାସିଂ ମେସିନ୍, ଭାକ୍ୟୁମ୍ କ୍ଲିନର ରଖନ୍ତୁ ନାହିଁ। ପାଠ ପଢ଼ୁଥିବା ଟେବୁଲକୁ ଦକ୍ଷିଣ ପଶ୍ଚିମ ଦିଗକୁ ରଖନ୍ତୁ। ପାଠ ପଢ଼ିଲା ବେଳେ ପଶ୍ଚିମ ଦିଗକୁ ମୁହଁ କରି ପାଠ ପଢ଼ନ୍ତୁ। ଘରର ଉତ୍ତର ପୂର୍ବ ଦିଗରେ କୌଣସି ଅନାବନା ଜିନିଷ ରଖନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ବ୍ରୋଞ୍ଚରେ ତିଆରି ଗଣେଶ ମୂର୍ତ୍ତି ରଖନ୍ତୁ। ଏହି ସମସ୍ତ ବାସ୍ତୁ ଟିପ୍ ମାନିବା ଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି।